ଭାଇ ସହିତ ମିଶିକି ଆଜି ବହୁତ ଭଲ ଲାଗିଲା। ଧନ୍ୟବାଦ।
ମଝିରେ ରହିଗଲା।
Life of Lucky Pinki.
Hi friends, ନମସ୍କାର, ଜୟ ଜଗନ୍ନାଥ। ମାନଙ୍କୁ ଆଜିର ବ୍ଲଗକୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ
ଆମେ ଆସି ଭଦ୍ରକ ସହରରେ ପହଞ୍ଚି ଯାଇଛୁ।
ଆଜି ଏକ ବିଶେଷ କାମରେ ଆମେ ଘରୁ ବାହାରିଛୁ। ଗୋଟେ କାମ ନୁହେଁ, ବହୁତ ଗୁଡ଼ାଏ କାମ ରହିଛି। ସାର୍ ଆମର ଚଲେଇଛନ୍ତି। କାମ ଅଛି ନା ବହୁତ। ଧନୁଆ ଏଠି ବସିଛନ୍ତି, ସିଲୁ ବାବା।
ସବୁ ଭଙ୍ଗା ହେଇଛି, ଦେଖ ଦେଖ, ପ୍ରଶାସନ ସବୁ ଭାଙ୍ଗିଛି।
ମାନେ ଗୁଡ଼ାଏ ଆଇଟମ୍ ଆଜି ଆସିଛି ସଜାଡ଼ା ହେବାକୁ। ଆମେ ଆସିଛୁ, ତା ସହିତ ଗୋଟେ ସ୍ପେଶାଲ କାମ ଅଛି, ସେଇଟା ଆପଣମାନେ ଦେଖିବେ। ଚାଲନ୍ତୁ, ଏବେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ କ'ଣ ପାଇଁ ଆମେ ଆଜି ଭଦ୍ରକ ଆସିଲୁ।
ଏଗୁଡ଼ା ସବୁ ଉଠା ହେଇଯାଇଛି ଏଇଠି।
ଆଉ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ, ଏବେ ଯିବା।
ଟୋଟାଲ ବୋଉ ଦେଖ, ଦି ସାଇଡ୍ ପୁରା ଭଙ୍ଗା ହେଇଛି।
ତମେ କାହିଁକି ଆସିଲ?
ପୁରା ଜାମ୍ ହଉଥିଲା।
ଆମେ ତ ଏକ ବିଶେଷ କାମରେ ଆସିଛୁ। ପୁଣି କଣ କରିବେ? ଏମିତି କହିଲେ ସେ ବୁଝିପାରିବେନି। କ୍ଲିୟର କରିକି କୁହ, କ୍ଲିୟର କରିକି କୁହ।
ଆଉ
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଇଏ କହିଲେ।
ବଡ଼ ପାଟି।
କ'ଣ ସବୁ ଭଙ୍ଗାରୁଜା ହେଇଯାଇଛି, ଭଦ୍ରକ ପୁରା ଚେଞ୍ଜ ହେଇଗଲାଣି। ଆରେ।
ଯୋଉ ଉଠା ଦୋକାନୀ ମାନେ ସବୁ।
ସାର୍, ମୋର ପୁରା ମ୍ୟାଚିଂ ଅଛି। ମୋ ଝିଅ ଟିକେ ମ୍ୟାଚିଂ ହେଇପାରିଲାନି, ଟିକେ ଫିକା ପଡ଼ିଗଲା।
ବିଜେପି ସବୁ ଭାଙ୍ଗି ଦେଇଛି ସବୁ ଉଠ।
ଏ ବାବାରେ!
ରାସ୍ତା ଜାମ୍।
ସବୁ ଭଙ୍ଗାରୁଜା ହେଇଯାଇଛି। ଯାହା ହଉ, ଆମେ ଗାଁରେ ରହିଛୁ, ବହୁତ ଖୁସିରେ ରହିଛୁ। ଏମିତି ଆମର ଭଙ୍ଗାରୁଜା ହବାନି ନା କ'ଣ? ଆମ ଗାଁ ଗାଁ ହେଲା ଜିନ୍ଦାବାଦ। କ'ଣ କାମ ହେଲା?
ହେଇଗଲା, ତାକୁ ଦେଇ ଦେଇକି ଆସିବି।
ପ୍ରଥମ କାମ ହେଲା, ସାର୍ଙ୍କ ହୋମ୍ ଥିଏଟରଟି ଖରାପ ହେଇଯାଇଛି।
ମନଟା ସେଥିପାଇଁ ଦୁଃଖ।
ମନ ସେଇଥିପାଇଁ ସିଏ ସେଠି ହେଲାନି। ଶେଷରେ ଭଦ୍ରକ ନେଇକି ଆସିଥିଲେ, ଦେଲେ, କିନ୍ତୁ ସିଏ ସଣ୍ଡେ ଦିନ ପୁଣି ଦେବେ। ଆଜି କାମ ହେଇପାରିବନି ସଙ୍ଗେ ସଙ୍ଗେ। କାମ ହେଇପାରିବନି। ଯାହା ହଉ, ଭଲ ହେଇଛି। ସେ ତମ ସଜାଡ଼ି ଦିଅନ୍ତୁ, ନହେଲେ ଆମକୁ ଟିଭି ଦେଖେଇ ଦଉନାହାନ୍ତି।
Time ଦେବ ନା।
ଟିଭି ହୋମ୍ ଥିଏଟରରେ ମୋବାଇଲ ବ୍ଲୁଟୁଥ୍ କନେକ୍ସନ କରିଦେଇ ଘାଁ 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 କରୁଛନ୍ତି। ଆଉ ଆମର ଛପା ଖାଲି ଚାଲିଛି। ତମେ ଶୀଘ୍ର ସଜାଡ଼ିକି ତମ ବାଜା ନେଇଯାଇକି ତମେ ବଜିବ। ତାହେଲେ କାମ ନମ୍ବର 1 ଗଲା, ତାପରେ 2।
ସେ ତ ଟୁ କଥା ତ ଭାବୁଛି କୋଉଠି।
ଟୁ କୋଉଠି କ'ଣ ହବ ଆମେ ଜାଣିନୁ, ଆମେ ପଳେଇ ଆସିଛୁ କିନ୍ତୁ ଘରୁ ବାହାରିକି। ଟୁ ଆମର ଚେମିନଟି ବି ଖରାପ ହେଇଛି। ତା ମେକାନିକ କୋଉଠି ରହିଛନ୍ତି, ଚାଲ ଖୋଜିବା।
ଏଇଠି ପଚାରିଲେ କୋଉଠି ଚେମିନି ସଜଡ଼ା ହଉଛି, ଏଇଠି ଚେମିନି ବିକ୍ରି ହଉଛି। ଦଉ ହଉ, ଆମର ଗୋଟେ ଚେମିନି ଖରାପ ହେଇଯାଇଛି, କୋଉଠି ଆଜ୍ଞା ସଜଡ଼ା ହଉଛି? ହଁ, ଏଠି ପଚାରି ଦେ।
ଇଲେକ୍ଟ୍ରୋନିକ୍ସ ସେଇଠି ପଚାରିଲେ ସେ ଠିକଣାଟା ଦେଇଦେବେ।
ଏଠି ପ୍ରାଇମ୍ ଇଲେକ୍ଟ୍ରୋନିକ୍ସ ସେଠି। ଭାଇ, ଉପରକୁ ପଳା, ଭାଇ, ଉପରକୁ, ସିଡ଼ି ଉପରକୁ ଯା।
ଚେମିନ ପରେ ସବୁଠାରୁ ମାନେ ଆମର ସ୍ପେଶାଲ କାମଟି ଆଉ ରହିବ, ସେଇଟା ଆପଣମାନେ ଦେଖିବେ। ଆଉ ଦେଖିବା ଆଜି ହେଇପାରୁଛି କି ନାହିଁ। ଆଗତୁରା କାହିଁକି କହିଦେବା, ଆମେ ଠିକଣା ଜାଗାରେ ପହଞ୍ଚିଲା ପରେ।
ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କାହିଁକି ଆସିଛି। ସାର୍ ତ ଚେମିନି ଆଉ ହୋମ୍ ଥିଏଟର ସବୁ ସଜାଡ଼ି ଦେଇଥାନ୍ତେ। ଏମିତିରେ ମୁଁ ସାର୍ ପଳେଇ ଆସିଛି ଖିଆ ପିଆ ନେଇକି। ଆଜି କିନ୍ତୁ ଆସିଛି ଗୋଟେ କାମରେ। ଓକେ ଫ୍ରେଣ୍ଡସ୍, ଏବେ ଯିବା।
ଫାଇନାଲି ଆମେ ଭଦ୍ରକରେ ପହଞ୍ଚି ଯାଇଛୁ, ତପନ କାର୍ ଫ୍ୟାସନ୍। ଦେଖନ୍ତୁ ବର୍ତ୍ତମାନ ପାଇଁ।
ଆମର ମାନେ କାରରେ ଆମର ଚ୍ୟାନେଲର ଲୋଗୋଟି ଲାଗିବ। ଚାଲନ୍ତୁ ଏବେ ଦେଖିବା।
ଲାଗିଯିବ ଚ୍ୟାନେଲର ଲୋଗୋ। ଏଇଟା ହେଲେ ତମ ମନ ଖୁସି ନା?
ଏଇ କାମ ପାଇଁ ଆଜି ଆସିଛି।
ଏଇଟା ପାଇଁ?
ଏଇଟା ପ୍ଲସ୍ ଆଉ ଦୁଇ ତିନିଟା କାମ ଆଉ।
Life of Lucky Pinki.
ଲେଖା ହେଇଥିଲା ପ୍ରିୟାଂଶୀ, ଏବେ ଆମ ବାଇଆର ନାଁଟି ରହିଗଲା ପ୍ରିୟାଂଶୁ, ମଝିରେ ରହିଗଲା
ଲାଇଫ୍ ଅଫ୍ ଲକି ପିଙ୍କି।
ଆପଣମାନେ ତ ଆମ ଫ୍ୟାମିଲିର ଜଣେ ଜଣେ ମେମ୍ବର, ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଏହାର ମୂଲ୍ୟଟି ରଖନ୍ତୁ, ସବୁବେଳେ ଭିଡ଼ିଓ ଦେଖନ୍ତୁ, ପସନ୍ଦ କରନ୍ତୁ, ଲାଇକ୍ କରନ୍ତୁ।
ଠିକ୍ ଅଛି। ମୁଁ ଆଗରୁ ବି ବହୁତ ଥର ଆସିନି। ଆମର ଏଠି ଯେଉଁ ଗାଡ଼ିର ଯେଉଁ ମଡ଼ିଫାଏ ହେଇଥିଲା ଏଇ ତପନ କାର୍ ଫ୍ୟାସନ୍।
କିନ୍ତୁ ଏ ଲେଖାର ସମୟ ଆଜି ପର୍ଯ୍ୟନ୍ତ ହେଇନଥିଲା, ଏବେ ହେଲା ମୋତେ ଲାଗୁଛି। ଆଜି ଗୁରୁବାର, ଆଜି ଦେଖାଗଲା।
ଦେଖାଯାଉ।
ତାର ମୂଲ୍ୟଟି କେବଳ ଫ୍ରେଣ୍ଡସ୍ ମାନେ ହିଁ ରଖିପାରିବେ।
ଠିକ୍ ଅଛି। ପ୍ରିୟାଂଶୁ।
ପ୍ରିୟାଂଶୁ, ପ୍ରିୟାଂଶୀ, ପ୍ରିୟାଂଶୁ, ମଝିରେ ଲାଇଫ୍ ଅଫ୍ ଲକି। ସରିଲା କାମ।
ଆଜି ଆଉ ଆମ ଦୋକାନକୁ ଭାଇ ଆଇଲେ, ୟୁଟ୍ୟୁବ୍ ଚ୍ୟାନେଲ୍ ଲଗେଇଲେ ଆଉ ନାଁ ଲେଖିଲେ, ବହୁତ ଭଲ ଲାଗିଲା। ଭାଇ ବହୁତ ଭଲ ଲୋକ। ଦେଖିକି ସବସ୍କ୍ରାଇବ୍ କଲି, ତାଙ୍କ ଭିଡ଼ିଓ ସବୁ ବହୁତ ଭଲ ଲାଗିଲା। ଆଉ ତାଙ୍କ ଭିଡ଼ିଓ ସବୁ ଦେଖିକି ଆପଣ ସବୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ଭଲ ଲୋକ। ଭାଇ ସହିତ ମିଶିକି ଆଜି ବହୁତ ଭଲ ଲାଗିଲା।
ଧନ୍ୟବାଦ।
ଏବେ ପାଖାପାଖି କାମ ସରିଗଲା, କିନ୍ତୁ ଖିଆପିଆ କିଛି ହେଇପାରିଲାନି। ଏବେ ଖାଇବା ତ ଆଗେ ଗୁପଚୁପ୍ ଦୁଇଟା ଖାଇଦେବା, କାଳିଆ ଭାଇ ଗୁପଚୁପ୍, ତାପରେ ଯାହା। ତୁ କାଳିଆ ଗୁପଚୁପ୍ ଖାଇବୁ ନା ଭଳିଆ ନା ଜଗନ୍ନାଥ ନା ମା ସୁଭଦ୍ରା? ଫାଇନାଲି ଆମେ ପହଞ୍ଚିଗଲୁ, ଏବେ ଗୁପଚୁପ୍ ଖାଇବା। ସବୁ କାମ ତ ସରିଗଲା, ସେଇ ଖୁସିରେ ଗୁପଚୁପ୍ ଖାଇଦେବା। ଧନୁଆ ଖାଇବ ନା? ଖାଇବ ଯଦି ଆସ। କ'ଣ ପିନ୍ଧେଇଦେବି? ଏଇ ବା ଚପଲ, ଚପଲ ପିନ୍ଧ। କେବଳ ଗୁପଚୁପ୍ ନା ଆଉ କିଛି?
ନା, କେବଳ ଗୁପଚୁପ୍, ଆଉ ଯାହା ଖାଇପାରିବ।
ଯାହା ଖାଇପାରିବି ପିନ୍ଧ। ଓକେ, ଜାଣିଛ ମୁଁ ଆଉ କିଛି ଖାଇବିନି। ଆଉ କାଳିଆ ଭାଇ ଗୁପଚୁପ୍ ଆମେ ପହଞ୍ଚିଗଲୁ, ଏବେ ଗୁପଚୁପ୍ ଖାଇବା। ଧନୁ, ତୁ କାଳେ ଖାଇବୁନି? ହଁ, ଖାଇବି, ଖାଇବି। ବସ ବସ। ଯାହା ହଉ, ଧନୁଆ ଗୋଟେ ସିଟ୍ ମିଳିଗଲା। ଏବେ ଗୁପଚୁପ୍ ଖାଇଦେବା ଦିଟା। ସାର୍ ଏବେ ଗଲେ ଚେମିନ ସଜାଡ଼ିବାକୁ।